କଣ?
ଟିକେ ଭଲ ଲାଗିଲେ ସବୁ କାମ କରିଦେଉଛନ୍ତି।
ହୁଁ।
ଟେଷ୍ଟ କର, ଦେଖିବା ଭଲ ଲାଗିବ।
କାଁ?
ଆସୁନି, ଦେଖିବା, ଟ୍ରାଏ କର।
ମାନେ ଏଇଠି ଦେଖନ୍ତୁ, ସକାଳୁ ପୁରା ଏମିତି ପୁରା କୁଢ଼ଉଛି ବର୍ଷା, ଏବେ ଆସିରେ ହେଇଗଲାଣି। कैसा है? ନମସ୍କାର ସାଙ୍ଗମାନେ, welcome back to the channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ହେଲେ ଭଲରେ ଅଛୁ। ଏମିତି ଜ୍ୱର ପୁରା ଛେଚୁଛି, 3-4 ଦିନ ହେଲା ଏମିତି ଜ୍ୱର ଯେ ଜ୍ୱର କହିବ ନାହିଁ ପୁରା। କିଛି ଭିଡ଼ିଓ ଆସିବାର ନଥିଲା ଆଉ ପୁରା ଦେହ କିଛି ଭଲ ନାହିଁ ପୁରା। ଆଖି ତଳ ଯାହା ଦେଖି ଜାଣିପାରୁଥିବେ, କେଜାଣି ପୁରା ଭଲ ନଥିଲା। ଇଆଡ଼େ ଏବେ ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟାବେଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଇଛି। ତ ଏବେ ଟାଇମ୍ ଆସି କେତେଟା ହେଲାଣି? 7ଟା ଅଧେ ହେଲାଣି। 7ଟା 28 ହେଲାଣି। ହେଲେ ମଧ୍ୟ ଏମିତି ଆହୁରି ବେଳ ଅଛି। ଇଆଡ଼େ ଗାଁରେ ତ ଏବେ ରାତି ହେଇଥିଣି ବିଲକୁଲ ପୁରା। ଆଉ ଟିକେ ଗଲେ ଘଣ୍ଟି ବାଜିବ ମନ୍ଦିରରେ। ଆଉ ଏଠି ଆମର ବସିଛନ୍ତି ସାର୍। କିନ୍ତୁ ମାଉଁଦା ମୁଁ
ଅଦା ରସୁଣ ପକାଅ।
ଆ।
ଅଦା ରସୁଣ।
କାଇଁରେ?
ଚିପ୍ସରେ କିଛି ପକେଇନି।
ଚିପ୍ସର ଅଦା ରସୁଣ ପଡ଼ିବ ବା। ଏଠି ଆମର ସବୁ ପନିପରିବା ଆଣିକି କାଟିଛନ୍ତି ତାଙ୍କେ। ଏଠି ସବୁ ପଡ଼ୁଛି କ'ଣ? ବାଇଗଣ ହେଇଛି। ବାଇଗଣ ଯାଇ କେତେ କଷି ଅଛି। ପହରଦିନ ପୋଡ଼ିକିରି ଖାଇବା, ମଙ୍ଗଳବାର ଉପାସ ବାସ ଦିନ। ଆଉ ଏଇଟା ହେଇଛି ଆମର ଧନିଆ ପତ୍ର ଚଟଣି ହେବ। ପୁଅ ଟିକେ ଧନିଆ ପତ୍ର ଚଟଣି ପସନ୍ଦ, ତାକୁ 12 ମାସ ଦେଲେ ହେଲେ ସେ ଖାଇବ। ଏସବୁ ସାଙ୍ଗେ ସାଙ୍ଗେ କାଢ଼ିକି ମୋତେ ଭଲ ଲାଗୁନି ଯେହେତୁ। ଆଉ ଇଆଡ଼ୁ ଆମର ଚାଲିଛି ରୋଷେଇ, ଇଆଡ଼େ ରୋଷେଇ ଇଆଡ଼େ ଚାଲିଛି। ସମସ୍ତେ କହିକି ଶୁଣ, ସମସ୍ତେ କହିକି ଡେଲି ଖାଲି ତମ ହଜବେଣ୍ଡ ରୋଷେଇ କରୁଛନ୍ତି, ଆଜି କ'ଣ ପାଇଁ ରୋଷେଇ କରୁଛ? ଆଜି କ'ଣ ପାଇଁ ରୋଷେଇ କରୁଛ?
ଆଜି କିଏ?
ହଁ।
ତମ ଦେହ ଭଲ ନାହିଁ ଗୋଟେ କ'ଣ କହୁଛ?
କ'ଣ ଡାଲି ଭାତ ଚିପ୍ସ ହେବ ପରା?
ଡାଲି ଭାତ ଚିପ୍ସ କରିବା ଆଉ।
ପୁଅ ପିଲାମାନେ ରୋଷେଇ କଲେ ଖାଲି ଚିପ୍ସ କଥା ହଉଛନ୍ତି ଅଧିକରେ।
ନାଇଁ, ଚିପ୍ସ ଆମେ ତମେ କହିଲେ ମୁଁ କହିଲି ଆଉ।
ହଁ।
ଆସୁନି, ତମେ କହିଥିଲେ କହିବି ଆଉ।
ହଁ, ହଉ।
ଯେତିକି ରସୁଣ ହେଇଛି କି?
ହୁଁ।
ରସୁଣ ଏତିକି?
ହଁ, ହେଇଛି ସେତିକି।
ଅଦା କେତେ ପକେଇବି?
ହଁ।
ଅଦା।
ହଁ, ସେ ବଡ଼ଟା ପକା।
ବଡ଼ ପକେଇବି।
ହଉ, କର। ଏ କ'ଣ ଚଟଣି ବନେଇବ?
ଧନିଆ।
କରିବ ଏବେ?
ଇଏ ଆଜ୍ଞା, ଧନିଆ ପତ୍ର ଚଟଣି କରି ଟିକେ।
ହୁଁ।
ଧନିଆ ପତ୍ର ଚଟଣି।
ପୋଡ଼ିଲନି ଟମାଟୋ?
ନା, ପୋଡ଼ିଲେ ଭଲ ଲାଗୁନି। ଭଲ କଞ୍ଚା ଟିକେ ଭଲ ଲାଗିବ।
କଞ୍ଚା ଭଲ ଲାଗେନି, ପୋଡ଼ିଲେ ଟିକେ ବଢ଼ିଆ କଞ୍ଚା ସ୍ମେଲ୍ ଯିବ ତାର।
ତମ ଚିପ୍ସରେ ତ ସେମିତି ଖାଇବନି ତ, ଏବେ ଧନିଆ ପତ୍ର ଚଟଣି ବନେଇବାକୁ ପଡ଼ିବ।
ହୁଁ।
ଟିକେ ସୁଆଦ ଖାଉଛି ନା।
କିଏ?
ତମେ।
ହୁଁ।
ବିନା ଚଟଣି ଖାଇବନି ତମେ।
ସୁଆଦ।
ପାଇଁ ବନାଉଛି ଆଉ।
ହଁ।
ଚାଲ।
ଟମାଟୋ ଟିକେ ପୋଡ଼ିଥାନ୍ତା ହେଲେ ଭଲ ଲାଗିଥାନ୍ତା। କଣ ଏତେ କରିଦେଲ, ଘାଣ୍ଟି ଦେଲ? ହଳଦୀ ଗୁଣ୍ଡ ଟିକେ ପକେଇନ?
ପକେଇଲେ କଣ ପଡ଼ିବ ଆଉ ପକେଇକି?
ହଁ।
ଆଉ ପକେଇବି।
କଲର୍ ନାହିଁ ଆମର।
କଲର୍ କ'ଣ କରିବ, ଆମେ ଘରେ ଖାଇବା।
ପକେଇନି? ଓହୋ।
ଭଲ ନାହିଁ।
ପକେଇବା ଭଲ ନାହିଁ।
ଲୋକ ରଙ୍ଗ ଦେଖିବା ପାଇଁ କରୁଛନ୍ତି ନା। ଘରେ ଖାଇଲେ କାଇଁ କଲର୍ ପକେଇବା?
କପଡ଼ା ଆହୁରି ଅଛି ଛଡ଼େଇବାକୁ। କପଡ଼ା ଆହୁରି ଅଛି ଛଡ଼େଇବାକୁ।
କପଡ଼ା କାଇଁ? ଦେହ ଭଲ ନାହିଁ ପରା।
ହୁଁ।
ଦେହ ଭଲ ନାହିଁ, କପଡ଼ା ଛଡ଼ା ଛଡ଼ି କରିନବ।
କେତେବେଳେ ଛଡ଼େଇବା?
ମୁଁ ଆଇଲା ବେଳକୁ ଡବାକୁ ବି ସାଇଜ୍ କରିକି ଟିକେ ଭଲ ଲାଗିଲେ ଟିକେ ଡବାକୁ ସାଇଜ୍ କରିକିରି ରଖିଦେଇଛି ଡବାକୁ ସବୁ ଆଉ।
ହଁ। କଣ କହିଲ?
ମାଜିକିରି ଆଉ।
କଣ?
ଟିକେ ଭଲ ଲାଗିଲେ ସବୁ କାମ କରିଦେଉଛନ୍ତି।
କଣ ଖୋଲି?
ସେ ଡବାଟା ବି ସାଇଜ୍ କରିକିରି କଂସାଟେ ମାଜିକିରି ରଖିଦେଇଛି। ମୁଁ ଆଇଲା ବେଳକୁ ଗୋଟେ ଗାଳି କରିଦେଲି।
ଏ ଗନ୍ଧିଆ ହେଇ ପଡ଼ିଥିଲେ କିଚେନ୍ ପୁରା କେତେ ମଳି ବାହାରିଲା ଜାଣିଛ?
ଭଲ ଲାଗିଲେ ଟିକେ ରେଷ୍ଟ କଲେ ଭଲ ନ ଲାଗିଲେ ଆଉ।
ହଁ, ସେ ରେଷ୍ଟ କରିବାକୁ କହିଛି ଯେ ଡାକ୍ତରଟା। ମୋତେ ଗନ୍ଧିଆ ହେଲେ ତ ମୋତେ କେମିତି ନାଗୁଛି ଖାଲି ଆଉ।
ରେଷ୍ଟ କଲେ ଭଲ ଲାଗିବ।
କର ଟିକେ, ଛାଡ଼ିଦିଅ, ଛାଡ଼ିଦିଅ। ପାଣି ବାହାରିଲେ ଆଉ ଟିକେ ତା ପାଣି ଟିକେ ନହେଲେ ପକେଇକି ଟିକେ ଛାଣିଗଲେ ଛାଣ। ଫୁଲକୋବି ଆଳୁ ଚିପ୍ସ।
ତେଲ ପକେଇ ଦେଇଥାନ୍ତେ।
ହୁଁ, ଯାଅ। କେମିତି କରିଛ ମାଷ୍ଟର ସେଫ୍, ଟିକେ ଟେଷ୍ଟ କରିବା ହେଲା।
ଟେଷ୍ଟ କଲନି କି ଲାଗୁଛି?
ହୁଁ।
ଟେଷ୍ଟ କର, ଦେଖିବା ଭଲ ଲାଗୁଛି ପୁରା।
କାଁ?
ତ ଆସୁନି, ଦେଖିବା, ଟ୍ରାଏ କର।
ଆଜ୍ଞା। ଧନିଆ ଚଟଣି, ଫୁଲକୋବି ଚିପ୍ସ। ଚଟଣିଟା ମସ୍ତ ହେଇଛି।
ଆଉ କୋବିଟା କିଏ ନେଇଛି?
କୋବି ଭଲ ଅଛି, ଚଟଣିଟା ସବୁଠୁ ବଢ଼ିଆ ହେଇଛି। ମୁଁ କହୁଥିଲି ପୋଡ଼ିଲେ ଭଲ ଲାଗେନି, ଏବେ କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଟିକେ ଟେଷ୍ଟ କରିବା।
ହୁଁ, ଚଟଣିଟା ମସ୍ତ ହେଇଛି। ଚିପ୍ସ ଭଲ ଅଛି, କିନ୍ତୁ ଚଟଣିଟା ମସ୍ତ ହେଇଛି। ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି ଚଟଣିଟା। ହଁ, ଭଲ ଲାଗୁଛି। ଖାନା, ଟେଷ୍ଟ କରେ। ବୁଲି ବୁଲି ଆଇଲା ଖେଳି ଖେଳି। କେତେ ଖେଳୁଛି ହେଲେ ମୋତେ ଭଲ ଲାଗୁନି, ପୁରା ଫାଇଦା ଉଠୁଛି। କ'ଣ ଲାଗୁଛି କଦି? ଚିପ୍ସଟା ଭଲ ଲାଗୁଛି, ଚଟଣିଟା? ଚଟଣିଟା ବଢ଼ିଆ ହେଇଛି।
कौन सा अच्छा लग रहा है? ଆଉ ଚିପ୍ସ?
ଭଲ ଲାଗୁଛି ଦୁଇଟିଆ ଚଟଣି।
କୋବି ଆଉ ଟିକେ ପକେଇକି ହବନି ଭଳିଆ ଲାଗୁଛି।
ହଁ?
କୋବି କାଟି ଟିକେ।
କାଟିନା ଆଉ ଖାଲି ଆଉ ଥରେ ଥାଉ, ସେତେ ହେଇଯିବ।
ହଁ।
ହେଇଯିବ।
କାଟିନି?
ନା। ହୁଁ, ହଉ, ଭଲ ବନଉଛି। ଏଇଟା ହେଲା ଆମର ରାତି ଖାଇବା, ଭାତ। ଏଇଟା କ'ଣ, କାନ୍ଦୁଲି ଡାଲି ନା ମୁଗ ଡାଲି? ମୁଗ ଡାଲି, ଚଟଣି, ଆଉ ଫୁଲକୋବି ଆଳୁ ଚିପ୍ସ ହେଇଥିଲା। ଆଉ ଥରେ ହବନି ହେଲେ ବାଇଗଣ ଆଉ ଥରେ କରାହେଲା। ବସି ପଡ଼ିଛନ୍ତି ସମସ୍ତେ, ଖାଇବାକୁ ବସି ପଡ଼ିଲୁ ରାତିରେ। କ'ଣ କରିବା ସାଙ୍ଗମାନେ, ଟିକେ ମୋର ଦେହଟା ଭଲ ହେଲା ବେଳୁ ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଆଉଥରେ ବର୍ଷାରେ ପୁରା କ'ଣ ନା 20 ମିନିଟ୍ ଉପରେ ଲାଗୁଛି। ଯେତେ ତମେ ସ୍ପିଡ଼ରେ ଯାଅ, 20 ମିନିଟ୍ର ଅଧିକା ଆଗ ଲାଗିବ ଯିବ। ତ ବର୍ଷାରେ ପୁରା ଯିବା, ଆଉଥରେ ବର୍ଷାରେ ଆଇବ ଗଲାବେଳୁ ଆଉଥରେ ଜ୍ୱରଟା ଆଉଥରେ ପଳାଇବ। କ'ଣ କରିବ, ଗୋଟେ ଚିନ୍ତା ହେଇଯାଉଛି ପୁରା। ମାନେ ଘରେ ଆମର କାମ କରିବାକୁ କିଏ ନାହିଁ, ମୁଁ ଆଗା। ତାଙ୍କେ ଅଫିସରେ ଯିଏ ଆସିବେ, ରୋଷେଇ ଏମିତି କଲାବେଳୁ ଯେବେ ପଡ଼ିଯାଉଛି, ମୁଁ ପୁରା ବହୁତ ପୁରା ମୋର ଜ୍ୱର ହେଲେ ମୋ ଦେହ ପୁରା ଇଏ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଉଛି ଜ୍ୱର ହେଲେ ମୋତେ। ସେଥିପାଇଁ ଡର ଲାଗୁଛି ଖାଲି, କ'ଣ କରିବା ଦେଖିବା, ଇଏ କରିବା, ବିଜାର ଲାଗୁଛି ପୁରା। ମାନେ କେତେ କାମ ଅଛି ଆମର ପୁରା ଆଜି। ମାନେ ଏଇଠି ଦେଖନ୍ତୁ, ସକାଳୁ ପୁରା ଏମିତି ପୁରା କୁଢ଼ଉଛି ବର୍ଷା। ଏବେ ଆସିକି ହେଇଗଲାଣି 11:30। ତ ଆମେ ସ୍କୁଲ ଯିବା ଟାଇମ୍ ତାର ସାଇରସ୍ର। ତ ଏବେ ପୁରା ଏମିତି ବର୍ଷା କୁଢ଼ଉଛି, କହିବା କଥା ନାହିଁ, ପୁରା କୁଢ଼ଉଛି ଏବେ ପୁରା। ଆଜି ରେନକୋଟ୍ ଛତା ନିଶ୍ଚିନ୍ତ ଧରିକି ଯିବାକୁ ପଡ଼ିବ ପୁରା। ଏବେଠୁ ଏମିତି ପୁରା କୁଢ଼ଉଛି, କହିବା କଥା ନାହିଁ। ରେଡ଼ି ହେଇଲି ବାବୁ ଏଇଠି। ହଁ, ରେନକୋଟ୍ ପିନ୍ଧିକି ଯିବ ହେଲା। ଯା, ବୁକ୍ ଫୁକ୍ ଜଲ୍ଦି ରଖେ, ଇଏ କରେ। ରଖିଦେଲୁ ଟିଫିନ୍? ହଁ, चलो चलो, ये लो। कैसा है? कैसा है? କେମିତି ଲାଗୁଛି?
लेना पड़ता है।
नौ पीस देते हो क्या? नौ ही पीस देते हो? अच्छा, टेस्टी है क्या? हाँ।